Hello everyone, welcome to Seek and Get. ଆଜି ଆମେ ଏହି କ୍ଲାସ୍ରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରି ବୋର୍ଡ଼ ଏକ୍ଜାମ୍ରେ ଆସିଥିବା ମ୍ୟାଥମେଟିକ୍ସ ପେପରର ସମସ୍ତ MCQ ଗୁଡ଼ିକର ସମାଧାନ କିଭଳି ହେବ ଏବଂ ଏଥିପାଇଁ କ'ଣ ପ୍ରୋସିଜର ଫଲୋ କରିବାକୁ ହେବ, ସେ ବିଷୟରେ ଡିଟେଲ୍ ଡିସ୍କସନ୍ କରିବା। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ଏବେ ହିଁ ସବସ୍କ୍ରାଇବ୍ କରିନିଅ ଓ ବେଲ୍ ଆଇକନ୍କୁ ପ୍ରେସ୍ କର ଲାଟେଷ୍ଟ ନୋଟିଫିକେସନ୍ ପାଇଁ। ଏଭଳି କ୍ଲାସ୍ ଆମ ଚ୍ୟାନେଲରେ ପ୍ରତିଦିନ ସକାଳ 6ଟାରେ ଅପଲୋଡ଼ କରାଯାଏ। So stay up to the end. Let's begin. Question number 1, 2x plus 5y minus 7 is equal to 0 ଏହି ସମୀକରଣର ସମ୍ପୃକ୍ତ ସରଳରେଖାର x ଛେଦାଂଶ କେତେ ହେବ? ତ ପିଲେ ଦେଖ, ଇଏ ହେଉଛି ଆମର ଏକ କାର୍ଟେଜୀୟ ସମତଳ। କାର୍ଟେଜୀୟ ସମତଳରେ ଦୁଇଟି ଏକ୍ସିସ୍ ଅଛି, ତୁମେମାନେ ଜାଣିଛ। ଇଏ ହେଉଛି ଏକ୍ସ ଏକ୍ସିସ୍ ଏବଂ ଇଏ ହେଉଛି ୱାଇ ଏକ୍ସିସ୍। ପ୍ରତ୍ୟେକ ସମୀକରଣ ସାଧାରଣତଃ ଏକ ସରଳରେଖାକୁ ରିପ୍ରେଜେଣ୍ଟ କରନ୍ତି। ତେଣୁ ଯଦି ଏହି ସମୀକରଣଟି ଆମେ ନେବା, ଏହି ସମୀକରଣଟି ଗୋଟିଏ ସରଳରେଖା ତିଆରି କରିହେବ ଏହାକୁ ୟୁଜ୍ କରିକି। ଧରି ନିଆଯାଉ ଏହା ହେଉଛି ଏଲ୍ ସରଳରେଖା। ଏହି ଏଲ୍ ସରଳରେଖାଟି ୱାଇ ଅକ୍ଷକୁ ଯେଉଁ ବିନ୍ଦୁରେ ଛେଦ କରିବ, ତାକୁ ଆମେ କହିବା ୱାଇ ଛେଦାଂଶ ଏବଂ ଏକ୍ସ ଅକ୍ଷକୁ ଯେଉଁ ବିନ୍ଦୁରେ ଛେଦ କରିବ, ତାକୁ କୁହାଯିବ ଏକ୍ସ ଛେଦାଂଶ। ତ ଆମେ କେବଳ ଏଠି ଏକ୍ସ ଛେଦାଂଶ ନିରୂପଣ କରିବା। ଏହି ଏକ୍ସ ଛେଦାଂଶଟି ବର୍ତ୍ତମାନ କେଉଁଠାରେ ଅଛି? ବର୍ତ୍ତମାନ ଏଇ ଏକ୍ସ ଏକ୍ସିସ୍ ଉପରେ ଅଛି। ସପୋଜ ଏଇ ପଏଣ୍ଟଟି ହେଉଛି ଆମର ପି ଏବଂ ଏଇ ପଏଣ୍ଟର ନିଶ୍ଚିତ ଭାବେ ଏକ ସ୍ଥାନାଙ୍କ ରହିଛି। ଯେହେତୁ ଏଇ ପଏଣ୍ଟଟି ଏକ୍ସ ଏକ୍ସିସ୍ ଉପରେ ଅବସ୍ଥାନ କରୁଛି, ତେଣୁ ଏହାର ଏକ୍ସ ସ୍ଥାନାଙ୍କ କିଛି ନା କିଛି ଗୋଟେ ଥିବ, ସପୋଜ ଏକ୍ସ, କିନ୍ତୁ ଏହାର ୱାଇ ସ୍ଥାନାଙ୍କ କିଛି ନଥିବ, କାରଣ ଏକ୍ସ ଅକ୍ଷ ଉପରେ ୱାଇ ସ୍ଥାନାଙ୍କ ସାଧାରଣତଃ ଶୂନ ହେଇଥାଏ। ତେଣୁ ଆମେ କହିବା ଏ ବିନ୍ଦୁର ୱାଇ ସ୍ଥାନାଙ୍କ ହେଉଛି ଶୂନ। ଓକେ, ତାହେଲେ ବର୍ତ୍ତମାନ ଆମକୁ ଏଇ ଏକ୍ସ ସ୍ଥାନାଙ୍କଟି ନିରୂପଣ କରିବାକୁ ହେବ। ପି ବିନ୍ଦୁର ଏକ୍ସ ସ୍ଥାନାଙ୍କ କେତେ ନିରୂପଣ କରିବାକୁ ହେବ, ଯାହାକୁ ଆମେ ଏକ୍ସ ଛେଦାଂଶ ବୋଲି କହୁଛେ। କେମିତି ବାହାର କରିବା? ପ୍ରଥମେ ସମୀକରଣଟିକୁ ଲେଖିନିଅ, 2x plus 5y minus 7 is equal to 0 ଏବଂ ଏଇ ଇକ୍ୱେସନ୍ରେ ଯେଉଁଠାରେ ୱାଇ ରହିଛି ତା ଜାଗାରେ ଆମେ ଜିରୋ ପୁଟ୍ କରିନେବା, କାରଣ ଏଇ ପଏଣ୍ଟରେ ୱାଇର ସ୍ଥାନାଙ୍କ ହେଉଛି ଶୂନ। ତେଣୁ ମୁଁ ଏଠାରେ ଲେଖିଲି 2x plus 5 dot ୱାଇର value 0 minus 7 is equal to 0, which implies ବର୍ତ୍ତମାନ ଏଇ ଟର୍ମଟି କମ୍ପ୍ଲିଟଲି ଜିରୋ ହେଇଗଲା। ଆମେ ପାଇଲେ 2x is equal to 7କୁ ମୁଁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଇଗଲି, ଇଏ ହେଇଗଲା ପ୍ଲସ୍ 7, ଅଥବା x is equal to 7 by 2, that is 3.5. Okay, ତ 3.5 ହେଉଛି ଆମ ଆନ୍ସର୍। ଇଏ ରହିଛି ଅପସନ୍ ଏରେ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 2କୁ ଲକ୍ଷ୍ୟ କର। କେ ର କେଉଁ ମାନ ପାଇଁ 4x plus 6y minus 5 is equal to 0 ଏବଂ 6x plus 9y is equal to k ଏହି ସମୀକରଣ ଦ୍ୱୟ ସହ ସମ୍ପୃକ୍ତ ସରଳରେଖା ଦ୍ୱୟ ପରସ୍ପର ଏକ ଓ ଅଭିନ୍ନ ହେବେ? ପରସ୍ପର ଏକ ଓ ଅଭିନ୍ନ ସରଳରେଖା ଦ୍ୱୟ କେତେବେଳେ ହୁଅନ୍ତି? ଯେତେବେଳେ ସେମାନେ ପରସ୍ପର ସଙ୍ଗତ ଓ ନିର୍ଭରଶୀଳ ହୁଅନ୍ତି। ଦୁଇଟି ସମୀକରଣ ସଙ୍ଗତ ଓ ନିର୍ଭରଶୀଳ ହେବା ପାଇଁ ରୁଲ୍ ହେଉଛି a1 by a2 is equal to b1 by b2 is equal to c1 by c2. ଅତଏବ ଏହି ଫର୍ମୁଲାରେ ଆମେ ପୁଟ୍ କରିବା, ଯଦ୍ୱାରା ଆମକୁ ଏଠାରେ କେ ର ଭ୍ୟାଲ୍ୟୁ ମିଳିଯିବ। କେ ର ଭ୍ୟାଲ୍ୟୁ ନିରୂପଣ କରିବା ପୂର୍ବରୁ ପ୍ରଥମେ ସେକେଣ୍ଡ ଇକ୍ୱେସନରେ କେ ଯେଉଁଠାରେ ଅଛି, ଏହାକୁ ଯେହେତୁ ଏହା ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଅଛି, ତୁମେମାନେ ଲକ୍ଷ୍ୟ କରୁଛ, ପ୍ରଥମେ ଏହାକୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ସିଫ୍ଟ କରିନିଅ, ଯଦ୍ୱାରା ଏହା ମାଇନସ୍ କେ ହେଇଯିବ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ। ଓକେ, ଯେହେତୁ ଏହା ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ପଜିଟିଭ୍ ଅଛି। ଠିକ୍ ଅଛି, ବର୍ତ୍ତମାନ ଭ୍ୟାଲ୍ୟୁ ପୁଟ୍ କର। ମୁଁ ଏଠାରେ କେବଳ ବି ୱାନ୍, ବି ଟୁ ଏବଂ ସି ୱାନ୍, ସି ଟୁକୁ ନେଉଛି। ଏ ୱାନ୍, ଏ ଟୁକୁ ନେବାର ଆବଶ୍ୟକତା ନାହିଁ। ଯଦି ତୁମେ ନେବ ଏ ୱାନ୍, ଏ ଟୁ କିମ୍ବା ସି ୱାନ୍, ସି ଟୁ ମଧ୍ୟ ନେଇପାରିବ। ଓକେ, ତ ବି ୱାନ୍ର ଭ୍ୟାଲ୍ୟୁ ହେଉଛି ଏଠାରେ 6 ଡିଭାଇଡେଡ଼ ବାଇ ବି ଟୁ ହେଉଛି 9 is equal to C ୱାନ୍ର value ହେଉଛି ମାଇନସ୍ 5 ଡିଭାଇଡେଡ଼ ବାଇ ଏଠାରେ ସି ଟୁର ଭ୍ୟାଲ୍ୟୁ ହେଉଛି ମାଇନସ୍ କେ। କେ କୁ ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ନେଇଯାଇଛେ, ତେଣୁ ଇଏ ହେଉଛି ମାଇନସ୍ କେ। ଓକେ, ତାହେଲେ ଆମେ କ'ଣ ପାଇଲେ? 6 by 9 is equal to 5 by k। ବା ପ୍ରୋସିଡ଼ିଂ କରିବା, ଅଥବା k is equal to 9 into 5 divided by 6, that is 15 by 2 is equal to 7.5. Okay, 7.5 କେଉଁଠାରେ ଅଛି ଲକ୍ଷ୍ୟ କର। ଇଏ ରହିଛି ଆମର ଅପସନ୍ ଡିରେ। ତ ଅପସନ୍ ଡି ହେଉଛି right answer. Question number 3, 2x plus y plus 2 is equal to 0 ଏହି ସମୀକରଣର ଅନ୍ୟତମ ସମାଧାନ କେତେ ହେବ? ଅନ୍ୟତମ ସମାଧାନର ଅର୍ଥ ହେଉଛି ଏହି ଭିତରୁ କେଉଁ କ୍ରମିତ ଯୋଡ଼ିଟି ଏକ୍ସ ଓ ୱାଇ ଜାଗାରେ ପୁଟ୍ କଲେ ତାର ଭ୍ୟାଲ୍ୟୁ ଶୂନ ହେଇଯିବ। ଠିକ୍ ଅଛି, ତ ଏହାକୁ ଏଇ ଇକ୍ୱେସନ୍ଟିକୁ ମୁଁ ଚେକ୍ କରିଥିଲି ଏବଂ ଏଇ ଇକ୍ୱେସନ୍ ମୁଁ ପାଇଲି ଯେ ଯଦି ଅପସନ୍ ଡିରେ ଲେଖାଯାଇଥିବା 0 -2 ଏଇ ପଏଣ୍ଟଟିକୁ ଆମେ ଏକ୍ସ ୱାଇ ବିନ୍ଦୁ ହିସାବରେ ଗ୍ରହଣ କରିବା, ତେବେ ଏହାର ରେଜଲ୍ଟ ଜିରୋ ହେଇଯାଉଛି। ତେଣୁ ମୁଁ କ'ଣ କରିବି? ଏଠାରେ ଟୁ ଡଟ୍ ଏକ୍ସ ଜାଗାରେ ପୁଟ୍ କରିବି ଜିରୋ ଏବଂ ୱାଇ ଜାଗାରେ ପୁଟ୍ କରିବି -2 ଏବଂ ଚେକ୍ କରିବି ଇଏ ଜିରୋ ହେଉଛି ନା ନାହିଁ କମ୍ପ୍ଲିଟଲି। ଏଇ ଟର୍ମଟି ବର୍ତ୍ତମାନ କମ୍ପ୍ଲିଟଲି ଜିରୋ ହେଇଗଲା। ଏଠାରେ ଅଛି -2 +2, ଇଏ ମଧ୍ୟ ଟୋଟାଲ ଟର୍ମର ରେଜଲ୍ଟ ବର୍ତ୍ତମାନ ଜିରୋ। ଅର୍ଥାତ୍ ଆମେ କହିବା ଇଏ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ସହିତ ଇକ୍ୱାଲ୍ ହେଉଛି କିମ୍ବା ଏଇ ବିନ୍ଦୁଟି ଏଇ ଇକ୍ୱେସନ୍କୁ ସାଟିସ୍ଫାଏ କରୁଛି। ତେଣୁ ଏହି ସମୀକରଣର ସମାଧାନ ହେଉଛି 0, -2। Question number 4, 2 by 5, minus 1 by 3, 5, minus half. ଏହା ଏକ ଡିଟରମିନାଣ୍ଟ ଅଟେ ଏବଂ ଏହାର ଭ୍ୟାଲ୍ୟୁକୁ ଆମକୁ ନିରୂପଣ କରିବାକୁ ହେବ। ଡିଟରମିନାଣ୍ଟର ଭ୍ୟାଲ୍ୟୁ ନିରୂପଣ କରିବା ପାଇଁ ଆମେ କ୍ରସ୍ ମଲ୍ଟିପ୍ଲାଏ କରୁ। 2 ବାଇ 5କୁ ଆମେ ମାଇନସ୍ ହାଫ୍ ସହିତ ଗୁଣିବା, ମାଇନସ୍ 1 ବାଇ 3କୁ 5 ସହିତ ଗୁଣିବା ଏବଂ ରେଜଲ୍ଟ କେତେ ଆସୁଛି ଚେକ୍ କରିବା। ତେଣୁ 2 by 5 into minus half minus 5 into minus 1 by 3। ଏଠାରେ ଟୁକୁ ଟୁ କ୍ୟାନସଲେସନ୍ ହେଲା, ମାଇନସ୍ 1 ବାଇ 5, ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, plus 5 by 3, 22 by 15. Okay, 22 by 15 କେଉଁଠାରେ ଅଛି ଲକ୍ଷ୍ୟ କର। ଇଏ ରହିଛି ଅପସନ୍ ସିରେ। ଅପସନ୍ ସି ହେଉଛି ଆମର right answer. Question number 5, b square minus a plus b of x plus a, ଏହି ସମୀକରଣର ବୀଜଦ୍ୱୟର ସ୍ୱରୂପ କ'ଣ ହେବ? ବୀଜଦ୍ୱୟର ସ୍ୱରୂପ ନିରୂପଣ କରିବା ପାଇଁ ଆମକୁ ଡି ନିରୂପଣ କରିବାକୁ ହେବ ବା ଡିସ୍କ୍ରିମିନାଣ୍ଟ ବାହାର କରିବାକୁ ହେବ। ଡିର ଅର୍ଥ ତୁମେ ଜାଣିଛ, b square minus 4ac। ତ ଯଦି b square minus 4ac ଆମେ ନିରୂପଣ କରିଦେବା, ତାପରେ ଆମେ କହିପାରିବା ଯେ ଏଇ ବୀଜଦ୍ୱୟର ସ୍ୱରୂପ କ'ଣ ହେବ। ଠିକ୍ ଅଛି। ବର୍ତ୍ତମାନ ଏଠାରେ ବି କହିଲେ ଆମେ କ'ଣ ବୁଝୁଛେ? Minus of a plus b, okay, ଏହାର whole square minus 4 dot ଏର ଭ୍ୟାଲ୍ୟୁ ହେଉଛି ବି ଏବଂ ସିର ଭ୍ୟାଲ୍ୟୁ ହେଉଛି ଏ। ତେଣୁ ମୁଁ ପୁଟ୍ କରିଦେଲି ସେମାନଙ୍କ ନିର୍ଦ୍ଧାରିତ ଜାଗାରେ ସେମାନଙ୍କର ଭ୍ୟାଲ୍ୟୁ ଗୁଡ଼ିକୁ। ବର୍ତ୍ତମାନ ମାଇନସ୍ର ସ୍କୋୟାର ଇଏ ପ୍ଲସ୍ ହେଇଗଲା। ଓକେ, ଏଠି ରହିଲା ଏ ପ୍ଲସ୍ ବିର whole square minus 4ab। ଏହା କାହାର ସୂତ୍ର ଅଟେ? ଇଏ ହେଉଛି ଆମର ଏ ମାଇନସ୍ ବିର ହୋଲ୍ ସ୍କୋୟାରର ଫର୍ମୁଲା। ଠିକ୍ ଅଛି। ବର୍ତ୍ତମାନ ଏଠିକି ଲକ୍ଷ୍ୟ କର, ଏଠି ଦିଆଯାଇଛି a is equal to b। ତେଣୁ ଯଦି ଆମେ ଏ ଜାଗାରେ ବି ପୁଟ୍ କରିନେବା, ତାହେଲେ କ'ଣ ପାଇବା? ବି ମାଇନସ୍ ବି ର whole square, that is ଜିରୋର square is equal to 0. Okay, ତାହେଲେ ଯଦି ଆମର ଡିସ୍କ୍ରିମିନାଣ୍ଟ ଜିରୋ ହେଇଯାଏ ବା ପ୍ରଭେଦକ ଶୂନ ହେଇଯାଏ, ତାହେଲେ ମୂଳଦ୍ୱୟ ବାସ୍ତବ ଓ ସମାନ ହେଇଥାନ୍ତି କିମ୍ବା ବାସ୍ତବ ଓ ଅଭିନ୍ନ ବୋଲି ଆମେ କହିପାରିବା। ତେଣୁ ଆମର ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ମୂଳଦ୍ୱୟ ବାସ୍ତବ ଓ ଅଭିନ୍ନ ଅଟନ୍ତି। Question number 6, x square minus kx plus a is equal to 0. ଏହି ସମୀକରଣର ଗୋଟିଏ ମୂଳ ହେଉଛି -7 ହେଲେ ଅନ୍ୟ ମୂଳଟି କେତେ? ତ ପିଲେ, ଏଇ ଇକ୍ୱେସନ୍ରେ ମୁଁ ଆଲଫା ଡଟ୍ ବିଟା ନିରୂପଣ କରିବା ପାଇଁ ଚାହୁଁଛି। ଠିକ୍ ଅଛି। ତ alpha dot beta is equal to କେମିତି ଆସିବ ତୁମେମାନେ ଜାଣିଛ। ଆଲଫା ଡଟ୍ ବିଟା ହେଉଛି ସି ବାଇ ଏ। ଏଠାରେ ସି ହେଉଛି ଏ ଏବଂ ଏ ହେଉଛି ମଧ୍ୟ ଏ। ତ ଆଲଫା ଡଟ୍ ବିଟା ଆମେ କ'ଣ ପାଇଲେ? A by a, that is 1. Okay, ଏଠାରେ ଆମକୁ କୁହାଯାଇଛି ଯେ ଗୋଟିଏ ମୂଳ ହେଉଛି -7। ଅତଏବ ଆଲଫା ଜାଗାରେ ମୁଁ ଏଠାରେ -7 ପୁଟ୍ କରିବି। ତ -7 dot beta is equal to 1, which implies ତାହେଲେ ବିଟା କେତେ ଆସିବ? 1 ବାଇ -7 ବା -1 ବାଇ 7। ଠିକ୍ ଅଛି। ଇଏ ରହିଛି ଆମର ଅପସନ୍ ବିରେ। ଅପସନ୍ ବି ହେଉଛି right answer. Question number 7, 5x square minus 2mx is equal to 10. এই ଦ୍ୱିଘାତ ସମୀକରଣର ବୀଜଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମୀ ହେଲେ ଏମ୍ର ମାନ କେତେ ହେବ? ଠିକ୍ ଅଛି। ତ ଏଠାରେ ଆମକୁ କୁହାଯାଇଛି ଯେ ଆଲଫା ଓ ବିଟା ପରସ୍ପର ଯୋଗାତ୍ମକ ବିଲୋମୀ ଅଟନ୍ତି। ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି alpha plus beta is equal to 0. ଦୁଇଟା ଯୋଗାତ୍ମକ ବିଲୋମୀ ସଂଖ୍ୟାକୁ ଯେତେବେଳେ ଆମେ ଯୋଗ କରୁ, ସେମାନଙ୍କର ଯୋଗଫଳ ଶୂନ ହେଇଥାଏ। ଠିକ୍ ଅଛି। ତ ଇଏ ଆମେ ଗୋଟିଏ ତଥ୍ୟ ପାଇଗଲେ। ବର୍ତ୍ତମାନ ଆଲଫା ପ୍ଲସ୍ ବିଟା ଯଦି ଆମେ ଏଠୁ ବାହାର କରିବା, ତାହେଲେ କେତେ ଆସିବ? ଆମେ ଜାଣିଛେ alpha plus beta is equal to minus b by a. Okay, ଏଠାରେ ବି କହିଲେ ଆମେ ବୁଝୁଛେ -2m, ଆଗରେ ଗୋଟେ ମାଇନସ୍ ଦେବା, ତ minus of -2m divided by a. A କହିଲେ ଏଠାରେ ଆମେ ବୁଝୁଛେ 5, ତ ଡିଭାଇଡେଡ଼ ବାଇ 5 କେତେ ଆସିବ? That is minus minus plus ହେଇଗଲା, 2m by 5. Okay, ତ ଆମେ ନେଇକି ଆସିଲେ 2m by 5। ପୂର୍ବରୁ ଆମେ ବାହାର କରିଛେ ଆଲଫା ପ୍ଲସ୍ ବିଟାର ଭ୍ୟାଲ୍ୟୁ ଜିରୋ, ଅଥବା ଦୁଇଟା ଯାକ ଭ୍ୟାଲ୍ୟୁ ସମାନ। ଆମେ କହିବା 2m by 5 is equal to 0 ବା m is equal to 0. Okay, ଯଦି 2 ବାଇ 5କୁ ଆମେ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ସିଫ୍ଟ କରିନେବା, ଇଏ ଯାଇକି 0 into 5 by 2 ହେଇଯିବ, ଯାହାକି କମ୍ପ୍ଲିଟଲି ଜିରୋ ହେବ। ଠିକ୍ ଅଛି। ତେଣୁ ଅପସନ୍ ଏ ହେଉଛି ଆମ ରାଇଟ୍ ଆନ୍ସର୍। ଏଠାରେ ଜିରୋ ଲେଖାଯାଇଛି। କ୍ୱେଶ୍ଚିନ୍ ନମ୍ବର 8, କେ ର କେଉଁ ମାନ ପାଇଁ kx square minus 4x minus 4 is equal to 0 ର ପ୍ରଭେଦକ 64 ହେବ? ଠିକ୍ ଅଛି। ତ।
ତ k x square minus 4 x minus 4 is equal to 0। ଏହି ସମୀକରଣର ଯଦି ଆମେ ପ୍ରଭେଦକ ବାହାର କରିବା ଡି, ତାହେଲେ ଡିର ସୂତ୍ର କ'ଣ? B square minus 4 ac, ନୁହେଁ କି? ତ ଏଠାରେ ମୁଁ b square minus 4 ac ନିରୂପଣ କରିବାକୁ ଚାହୁଁଛି। ତା ସହିତ ଆମକୁ ଏଠାରେ ଏଇ ଯେଉଁ ଡି ବା b square minus 4 ଏସିର ଭ୍ୟାଲ୍ୟୁ ଦତ୍ତ ଅଛି 64। ତେଣୁ ମୁଁ ଏଠାରେ 64 ପୁଟ୍ କଲି। ଓକେ, ଏଠାରେ ବି କହିଲେ ଆମେ ବୁଝୁଛେ ମାଇନସ୍ ଫୋର୍କୁ, ତେଣୁ ମୁଁ ଏଠାରେ ମାଇନସ୍ ଫୋର୍ର ହୋଲ୍ ସ୍କୋୟାର କରିବି। ମାଇନସ୍ ଫୋର୍ ଡଟ୍ ଏ କହିଲେ ଏଠାରେ ହେଉଛି କେ ଏବଂ ସି କହିଲେ ମାଇନସ୍ ଫୋର୍। ତ ଏମାନଙ୍କ ଜାଗାରେ ଭ୍ୟାଲ୍ୟୁ ଗୁଡ଼ିକୁ ପୁଟ୍ କରିନେଲି, is equal to 64, which implies ଆମେ ଏଠାରେ ବର୍ତ୍ତମାନ କ'ଣ ପାଇଲେ ପିଲେ ଲକ୍ଷ୍ୟ କର। ମାଇନସ୍ ଫୋର୍ ହୋଲ୍ ସ୍କୋୟାର ହେଉଛି 16, minus 4 k dot minus 4, ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ଇଏ ହେଉଛି 16 k is equal to 64। Okay, which implies ଯଦି ମୁଁ ଏଠାରୁ ଗୋଟେ 16 କମନ୍ ନେଇଯିବି, ତାହେଲେ ବ୍ରାକେଟ୍ ରହିବ 1 plus k is equal to 64। Continue କରିବା, which implies 1 plus k ବର୍ତ୍ତମାନ କେତେ ଆସିବ? 64 divided by 16, that is 4, which implies k is equal to 4 minus 1, that is 3। Okay, ତେଣୁ ଆନ୍ସର୍ ହେଉଛି 3। ଅପସନ୍ ସି ହେଉଛି ଆମର right answer. Question number 9, 8, 11, 14, 17 ଏପିର କେଉଁ ସ୍ଥାନର ପଦଟି 272 ହେବ? ଅର୍ଥାତ୍ କେଉଁ ସ୍ଥାନର ପଦ ମିନ୍ସ ଏଠାରେ ଆମକୁ ଟି ଏନ୍ ଜଣା ନାହିଁ, ଏନ୍ ତମ ପଦଟି ଆମକୁ ମଗାଯାଇଛି। ଏଇ ଏନ୍ ତମ ପଦଟି ହେଉଛି 272। ଆମେ ଏଠାରେ ଏନ୍ର ଭ୍ୟାଲ୍ୟୁ ନିରୂପଣ କରିବା। ଓକେ, ବା indirectly T n is equal to 272 ଆମକୁ ଦତ୍ତ ଅଛି। ତୁମେ ଏଇ ଯେଉଁ ସିକ୍ୱେନ୍ସ ଦେଖୁଛ, ଏଇ ସିକ୍ୱେନ୍ସରେ ଏ ହେଉଛି 8 ଏବଂ ଡି କେତେ? ଯଦି 11ରୁ ଆମେ 8କୁ ମାଇନସ୍ କରିବା, ତାହେଲେ ଇଏ ହେବ 3। ତେଣୁ ଡି ହେଉଛି 3। ଅଥବା ଟି ଏନ୍ର ଫର୍ମୁଲା ପୁଟ୍ କର। ଟି ଏନ୍ର ଫର୍ମୁଲା ହେଉଛି a plus n minus 1 into d is equal to 272। ବର୍ତ୍ତମାନ ଏ ଓ ଡିର ଭ୍ୟାଲ୍ୟୁ ଗୁଡ଼ିକ ଏଠାରେ ପୁଟ୍ କରିନିଅ। ଏର ଭ୍ୟାଲ୍ୟୁ 8 ପ୍ଲସ୍ ଏନ୍ର ଭ୍ୟାଲ୍ୟୁ ଆମେ ଜାଣିନାହେଁ ଏବଂ ଡିର ଭ୍ୟାଲ୍ୟୁ ଆମେ ଜାଣିଛେ 3 is equal to 272। Okay, ବର୍ତ୍ତମାନ 8କୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଇଯାଅ। ଏଠି ବର୍ତ୍ତମାନ ଆଉ ରହିବ 3n minus 3 is equal to 272 minus 8, that is 264। Okay, ବର୍ତ୍ତମାନ ଆମେ 3n minus 3ର ଭ୍ୟାଲ୍ୟୁ ପାଇଗଲେ। ଏବେ 3n ନିରୂପଣ କର। 3n is equal to 264 plus 3, that is 267। Okay, ଅଥବା n is equal to 267 divided by 3, that is 89। ଅର୍ଥାତ୍ 89ତମ ପଦଟି ହେଉଛି 272। ଅପସନ୍ ଡି ହେଉଛି ଆମର right answer. Question number 10, x 13, y 27, ଏମାନେ ଏକ ଏପିରେ ଥିଲେ ଏକ୍ସର ମାନ କେତେ ହେବ? Very simple question. ଯଦି ଏମାନେ ଏକ ଏପିରେ ଅଛନ୍ତି, ତାହେଲେ ଆମେ କ'ଣ ଜାଣିଛେ? T2 minus T1 is equal to T3 minus T2, ଏଇଭଳି ଭାବେ ହେବ। ତେଣୁ ଆମେ ଏଠାରେ କହିପାରିବା ଯେ 13 minus x is equal to 27 minus y ହେବ। ଅତଏବ ମୁଁ ଏଠାରେ 13କୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଏବଂ ୱାଇକୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ସିଫ୍ଟ କରିବି। ତାହେଲେ ଇଏ ହେଇଗଲା y minus x is equal to 27 minus 13, that is 14। ଠିକ୍ ଅଛି, ତାହେଲେ ଆମେ ପାଇଲେ y minus x is equal to 14। ଏଟା ଲକ୍ଷ୍ୟ କର, ଏକ୍ସ ହେଉଛି ଯଦି ପ୍ରଥମ ପଦ, ତାହେଲେ ୱାଇ ହେଉଛି ତୃତୀୟ ପଦ। ଠିକ୍ ଅଛି, ତାହେଲେ ଏ ଭିତରେ ଦୁଇଥର ଡି ରିପିଟ୍ ହେଇଛି। ଡି ମିନ୍ସ ସାଧାରଣ ଅନ୍ତର ଦୁଇଥର ଅଛି। ଠିକ୍ ଅଛି, ଗୋଟିଏ ଏକ୍ସରେ ଡି ମିଶାଇଲେ ଇଏ 13 ଆସିଲା, ଫର୍ଦର 13ରେ ଡି ମିଶାଇଲେ ଇଏ ୱାଇ ଆସିଲା। ଅର୍ଥାତ୍ ଆମେ କହିବା ଯେ ଏକ୍ସ ଠାରୁ ୱାଇ ମଧ୍ୟରେ 2d ରହିଛି, 2d। ଠିକ୍ ଅଛି, ତାହେଲେ ଆମେ କ'ଣ ପାଇଲେ? ଅଥବା 2d is equal to 14, କାରଣ ୱାଇ ମାଇନସ୍ ଏକ୍ସ ହେଉଛି 14। ଅଥବା 2d ଯଦି 14 ହୁଏ, ତାହେଲେ ଡି ହେବ 7। ଓକେ, ତାହେଲେ ଆମର ସାଧାରଣ ଅନ୍ତର ହେଉଛି 7। ତାହେଲେ ବର୍ତ୍ତମାନ ଆମେ ଏକ୍ସ ଓ ୱାଇର ଭ୍ୟାଲ୍ୟୁ ନିରୂପଣ କରିପାରିବା, କିନ୍ତୁ ଏଠାରେ ଆମକୁ କେବଳ ଏକ୍ସର ଭ୍ୟାଲ୍ୟୁ ମଗାଯାଇଛି। ତେଣୁ ଯଦି ମୁଁ ଏଠାରେ ଦ୍ୱିତୀୟ ପଦ 13ରୁ 7 ମାଇନସ୍ କରିବି, 7 ମିନ୍ସ ସାଧାରଣ ଅନ୍ତରକୁ ମାଇନସ୍ କରିବି, ତାହେଲେ ଇଏ କେତେ ଆସିବ? ଇଏ ଆସିବ 6। ଓକେ, ଅର୍ଥାତ୍ ଆମେ କହିବା ଯେ ଆମର ପ୍ରଥମ ପଦ ଏକ୍ସ ହେଉଛି 6। ଅପସନ୍ ଡି ହେଉଛି right answer. Question number 11, ଯଦି ଏକ ଏପିର Sn is equal to 2n square plus 3n ହୁଏ, ତେବେ ଏପିର ସାଧାରଣ ଅନ୍ତର ବା ଡି ନିରୂପଣ କରିବା ପାଇଁ କୁହାଯାଇଛି। ପ୍ରଥମେ ଏସ୍ ଏନ୍କୁ ଲେଖ ଏବଂ S1 ଏବଂ S2 ନିରୂପଣ କର। ଠିକ୍ ଅଛି, ତ ପ୍ରଥମେ ଆମେ S1 ନିରୂପଣ କରିବା।
2.1 square plus 3.1, that is 2 plus 3 is equal to 5। ଏବେ ଆମେ S2 ନିରୂପଣ କରିବା। 2.2ର square plus 3.2, that is ଇଏ 8 plus 6, 8 plus 6, that is 14। Okay, ଯଦି ଆମେ S2 ରୁ S1କୁ ମାଇନସ୍ କରିବା, ତାହେଲେ ଯାହା ମିଳିବ ସିଏ ହେଉଛି ଆମର T2। ଠିକ୍ ଅଛି, ତାହେଲେ ଆମେ T2 କେତେ ପାଇଲେ? 14 minus 5 is equal to 9। Okay, ତାହେଲେ ଆମେ T2 ପାଇଗଲେ 9। ଆମେ ଜାଣୁ ଯେ S1 ଯାହା, T1 ତାହା ହେଇଥାଏ। ଅତଏବ 5 ହେଉଛି ଆମର T1 ଏବଂ ଏଇଠି ଯେଉଁ 9 ନେଇକି ଆସିଛେ, ଇଏ ହେଉଛି ଆମର T2। Okay, ଯଦି ଆମେ T2ରୁ T1କୁ ମାଇନସ୍ କରିବା, ତାହେଲେ ଆମେ D ପାଇବା। ତେବେ 9 minus 5 is equal to 4। Okay, ଇଏ ହେଉଛି ଆମ ଆନ୍ସର୍। ଅପସନ୍ ବି ହେଉଛି right answer. Question number 12, k minus 1, k plus 3, 3k minus 1, ଏମାନେ ଗୋଟିଏ ଏପିରେ ଥିଲେ କେର ମାନ କେତେ ହେବ? ଆମେ ଜାଣୁ ଯଦି ଏମାନେ ଗୋଟିଏ ଏପିରେ ରହିବେ, ତାହେଲେ ଏମାନଙ୍କ ଭିତରେ ସାଧାରଣ ଅନ୍ତର ସମାନ ରହିବ। ଅଥବା ଆମେ ଏମିତି କହିପାରିବା, k plus 3 minus k minus 1 is equal to 3k minus 1 minus k plus 3। Okay, continue କରିବା। ବର୍ତ୍ତମାନ k plus 3 minus k plus 1 is equal to 3k minus 1 minus k minus 3। ଏଠାରେ ଆମେ ପ୍ଲସ୍ କେ କୁ ମାଇନସ୍ କେ କ୍ୟାନସଲେସନ୍ କଲେ 3 ପ୍ଲସ୍ 1 ହେଉଛି 4 is equal to right hand ସାଇଡ଼୍ରେ ବର୍ତ୍ତମାନ ଅଛି 3k minus k, that is 2k, minus 1 minus 3, that is minus 4। Okay, ତାହେଲେ ଆମେ ପାଇଲେ 2k is equal to 8, which implies k is equal to 4। Okay, ତ ଇଏ ରହିଛି ଆମର ଅପସନ୍ ଏରେ। ଅପସନ୍ ଏ ହେଉଛି right answer. Question number 13, k ଏକ ଘଟଣା ହେଲେ କେର ସମ୍ଭାବ୍ୟତା, ପ୍ରୋବାବିଲିଟି ଅଫ୍ କେ ପାଇଁ କେଉଁଟି ସତ୍ୟ ହେବ? ତ ପିଲେ, ସର୍ବଦା ଯେକୌଣସି ଘଟଣାର ସମ୍ଭାବ୍ୟତା 0 ଠାରୁ 1 ମଧ୍ୟରେ ହେଇଥାଏ। ଓକେ, ଯଦି ଘଟଣାଟି ଆଦୌ ଘଟିବ ନାହିଁ, ତାହେଲେ ଏହାର ସମ୍ଭାବ୍ୟତା 0 ଏବଂ ଯଦି ଘଟଣାଟି ନିଶ୍ଚିତ ଭାବେ ଘଟିବ, ତେବେ ଏହାର ସମ୍ଭାବ୍ୟତା 1 ହୋଇଥାଏ। ଏବଂ ଅନ୍ୟ କ୍ଷେତ୍ରରେ ସାଧାରଣତଃ ଯେକୌଣସି ଘଟଣାର ସମ୍ଭାବ୍ୟତା 0 ଠାରୁ 1 ଭିତରେ ରହିଥାଏ, ଏହା ମଝିରେ ରହିଥାଏ। ତେଣୁ ଏଭଳି କ୍ଷେତ୍ରରେ ଆମେ କହିବା, ଯଦି ଏକ ଘଟଣାର ସମ୍ଭାବ୍ୟତା ପ୍ରୋବାବିଲିଟି ଅଫ୍ କେ ହୁଏ, ତେବେ probability of k greater than equal to 0 ଏବଂ less than equal to 1 ହେଇଥାଏ। ଠିକ୍ ଅଛି, ତେଣୁ ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 14, ଦୁଇଟି ଲୁଡୁ ଗୋଟିକୁ ଏକା ସାଙ୍ଗରେ ଗଡ଼େଇଲେ ଉଭୟରେ ମୌଳିକ ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ? ଆମେ ଜାଣିଛେ, ଦୁଇଟା ଲୁଡୁ ଗୋଟିକୁ ଏକା ସାଙ୍ଗରେ ଗଡ଼େଇଲେ ସମୁଦାୟ ଫଳାଫଳ 36 ଆସିବ। ଓକେ, ତ ଆମେ କହିବା ଯେ ଆମ ସାମ୍ପୁଲ ସ୍ପେସ୍ର ଉପାଦାନ ସଂଖ୍ୟା ହେଉଛି 36। ବର୍ତ୍ତମାନ ଦୁଇଟା ଯାକରେ ମୌଳିକ ସଂଖ୍ୟା ଆସିବାର ସମ୍ଭାବ୍ୟତା ଆମକୁ ମଗାଯାଇଛି। ଗୋଟିଏ ଲୁଡୁ ଗୋଟିରେ 1 ଠାରୁ 6 ପର୍ଯ୍ୟନ୍ତ ସଂଖ୍ୟା ଲେଖାଯାଇଥାଏ, ଓକେ, ବା ଚିହ୍ନ ରହିଥାଏ ଏବଂ ଏଥିରେ ମୌଳିକ ସଂଖ୍ୟା ହେଉଛନ୍ତି 2, 3 ଏବଂ 5। 1କୁ ମୌଳିକ ସଂଖ୍ୟା କୁହାଯାଏ ନାହିଁ, ଏହା ଏକ ସ୍ୱତନ୍ତ୍ର ସଂଖ୍ୟା ହେଇଥାଏ, ତେଣୁ 1କୁ ଆମେ କାଉଣ୍ଟ କରୁନାହିଁ। ଏଠାରେ ମୌଳିକ ସଂଖ୍ୟା ହେଉଛନ୍ତି 2, 3 ଏବଂ 5। ତ ଯଦି ଦୁଇଟା ଯାକ ଲୁଡୁ ଗୋଟିରେ ମୌଳିକ ସଂଖ୍ୟା ଆସିବ, ତାହେଲେ କ'ଣ କ'ଣ ଘଟଣା ଘଟିବାର ସମ୍ଭାବନା ରହିଛି? ଏଇଥର ତ 2 2 ଆସିବ କିମ୍ବା 2 3 କିମ୍ବା 2 5 କିମ୍ବା 3 2, 3 3, 3 5 କିମ୍ବା 5 2, 5 3, 5 5। ତ ଏଇ ଭିତରୁ କୌଣସି ଏକ ଘଟଣା ଘଟିବ। ଠିକ୍ ଅଛି, ତ ଏଠି ବର୍ତ୍ତମାନ ଟୋଟାଲ ଉପାଦାନ କେତେ ହେଲା? ଏଠି ବର୍ତ୍ତମାନ ଟୋଟାଲ ଉପାଦାନ ହେଉଛି 9ଟି। ଅର୍ଥାତ୍ ଆମେ କହିବା ଯେ ଆମ ଘଟଣାର କାର୍ଡ଼ିନାଲିଟି ହେଉଛି 9। ଓକେ, ତାହେଲେ ବର୍ତ୍ତମାନ ଆମେ ଯଦି ଏଇ ଘଟଣାର ପ୍ରୋବାବିଲିଟି ବାହାର କରିବା, cardinality of E divided by cardinality of S, that is 9 by 36 is equal to 1 by 4। Okay, ଇଏ ରହିଛି ଆମର ଅପସନ୍ ବିରେ। ଅପସନ୍ ବି ହେଉଛି right answer. Question number 15, ଏକ ଅଧିବର୍ଷରେ 52ଟି ରବିବାର ପଡ଼ିବାର ସମ୍ଭାବ୍ୟତା କେତେ? ଆମେ ଜାଣୁ ଯେ ଗୋଟିଏ ଅଧିବର୍ଷରେ 366 ଦିନ ରହିଥାଏ ଏବଂ ଯେକୌଣସି ବର୍ଷ, ମାନେ ସାଧାରଣ ବର୍ଷ ହେଉ ବା ଅଧିବର୍ଷ ହେଉ, ସାଧାରଣତଃ ଏଥିରେ 52ଟି ରବିବାର ନିଶ୍ଚିତ ଭାବେ ଆସେ। ଠିକ୍ ଅଛି, କାରଣ 52ଟି ସପ୍ତାହ ଥାଏ, ତେଣୁ 52ଟି ରବିବାର ନିଶ୍ଚିତ ଭାବେ ଆସେ। ବର୍ତ୍ତମାନ ଆମେ ଚେକ୍ କରିବା ଯେ କେବଳ 52ଟି ରବିବାର ଆସିବାର ସମ୍ଭାବ୍ୟତା କେତେ। ଠିକ୍ ଅଛି, ଏଠି 52ଟି ରବିବାର କହିଲେ କେବଳ 52ଟି ରବିବାର ପଡ଼ିବାର ସମ୍ଭାବ୍ୟତା ଆମେ ନିରୂପଣ କରୁଛେ, ନଚେତ ଆମେ ଜାଣିଛେ 52ଟି ରବିବାର ନିଶ୍ଚିତ ଭାବେ ଆସିବ। ଓକେ, ତାହେଲେ ଯଦି ଆମେ 52କୁ 7 ସହିତ ଗୁଣିବା, ତାହେଲେ କେତେ ଆସିବ? 364 ଦିନ।
ଅର୍ଥାତ୍ 364 ଦିନ ବା 52 ସପ୍ତାହରେ 52ଟି ରବିବାର ଆସିବ, ଏଇ କଥାଟି କନଫର୍ମ। କେତେ ଦିନ ଆଉ ବଳିଲା ଏଠାରେ? ଏଠାରେ ଆଉ 2 ଦିନ ବଳୁଛି। ଆମକୁ ଦେଖିବାର ଅଛି ଯେ ଏଇ 2 ଦିନ ଭିତରେ ରବିବାର ପଡ଼ିବାର ସମ୍ଭାବନା ଅଛି କି? ଯଦି ଏମିତି ଆମେ ଚେକ୍ କରିବା, ତାହେଲେ ଆମେ କହିବା ଯେ ଏଇ 2 ଦିନ କ'ଣ କ'ଣ ହେଇପାରେ। କ୍ରମାନ୍ୱୟରେ ଯଦି ଆମେ ଦେଖିବା, ତାହେଲେ ଏଇ 2 ଦିନ ଏଇଦର ତ ସଣ୍ଡେ କିମ୍ବା ମଣ୍ଡେ ହେଇପାରେ, ଓକେ, କିମ୍ବା ମଣ୍ଡେ ଟ୍ୟୁଜଡେ ହେଇପାରେ, କିମ୍ବା ଟ୍ୟୁଜଡେ ୱେଡ଼ନେସଡେ ହେଇପାରେ, କିମ୍ବା ୱେଡ଼ନେସଡେ ଥର୍ସଡେ ହେଇପାରେ, କିମ୍ବା ଥର୍ସଡେ ଫ୍ରାଇଡେ ହେଇପାରେ, କିମ୍ବା ଫ୍ରାଇଡେ ସଟରଡେ ହେଇପାରେ, କିମ୍ବା ସଟରଡେ ସଣ୍ଡେ ହେଇପାରେ। ଠିକ୍ ଅଛି? ତ ଏଇ ଯେଉଁ ଯୋଡ଼ିମାନଙ୍କ ଭିତରୁ କୌଣସି ଗୋଟିଏ ଯୋଡ଼ି ଆସିବ। ଏଠି ଆମେ ଯୋଡ଼ି କାହିଁକି କରିଛେ? କାରଣ 2 ଦିନ ଆମର ବଳୁଛି। ଠିକ୍ ଅଛି? ତ ଦେଖ, ଏଠି ଆମର ଗୋଟିଏ ସଣ୍ଡେ ଆସିଛି ଏବଂ ଏଇ ଯୋଡ଼ିରେ ମଧ୍ୟ ଗୋଟିଏ ସଣ୍ଡେ ଅଛି। ତେଣୁ ଆମେ ଯଦି କହିବା 53ଟି ରବିବାର ପଡ଼ିବାର ସମ୍ଭାବ୍ୟତା କେତେ, ତାହେଲେ ଏଇଠି ଆମେ କହିବା 2/7 ହେବ। କାରଣ ଆମର ଏଠି ଟୋଟାଲ ଯୋଡ଼ି ଅଛି ସାତଟି ଏବଂ ଏଇ ଯୋଡ଼ିମାନଙ୍କ ମଧ୍ୟରୁ ଦୁଇଟି ଯୋଡ଼ିରେ ସଣ୍ଡେ ରହିଛି। ତେଣୁ 53ଟି ରବିବାର ଯଦି କୁହାଯିବ, ତାହେଲେ ପ୍ରୋବାବିଲିଟି ହେଉଛି 2/7। ଯଦି କୁହାଯିବ କେବଳ 52ଟି ରବିବାର, ତାହେଲେ ଆମେ ଏଇ ସଣ୍ଡେକୁ ଏଠୁ କାଟିଦେବା। ଆଉ କ'ଣ ରହିଲା ଦେଖ, ଏଠି ଆମେ ଆଉ ଯେଉଁ ପାଞ୍ଚଟି ଯୋଡ଼ି ଦେଖୁଛେ, ଏଇ ପାଞ୍ଚଟି ଯୋଡ଼ିରେ ଆଦୌ ରବିବାର ନାହିଁ। ଠିକ୍ ଅଛି? ତ ଆମେ କହିବା ଯେ ଆଉ ଗୋଟିଏ ରବିବାର ବା 53ଟି ରବିବାର ଆସିବ ନାହିଁ କିମ୍ବା କେବଳ 52ଟି ରବିବାର କେତୋଟି କ୍ଷେତ୍ରରେ ସମ୍ଭବ ନା 5/7, କାରଣ ଏଠାରେ ବଳିଥିବା ଯୋଡ଼ି ହେଉଛି ପାଞ୍ଚଟି ଏବଂ ମୋଟ ଯୋଡ଼ି ହେଉଛି ସାତଟି। ତେଣୁ ଆମେ କହିବା ଯେ କେବଳ 52ଟି ରବିବାର ଆସିବାର ସମ୍ଭାବ୍ୟତା ହେଉଛି 5/7। ଅର୍ଥାତ୍ ଆମେ ଦେଖୁଛେ ଯେ 5/7ର ମିନିଂ କ'ଣ ନା ଏଇ ପାଞ୍ଚଟି ଯୋଡ଼ିରେ ରବିବାର ନାହିଁ, ମିନ୍ସ ଏଇଥିରେ ରବିବାର ଆସିବ ନାହିଁ। ଆମେ ଜାଣିଛେ ଆଗରୁ 52ଟି ରବିବାର ଅଛି ଅଲରେଡ଼ି। ସେଥିପାଇଁ ଆମେ କହୁଛେ ଯେ ଏକ ଅଧିବର୍ଷରେ 52ଟି ରବିବାର ପଡ଼ିବାର ସମ୍ଭାବ୍ୟତା ହେଉଛି 5/7। ଓକେ, ତେଣୁ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଯଦି ତୁମକୁ ପଚରାଯାଇଥାନ୍ତା 53ଟି ରବିବାର ପଡ଼ିବାର ସମ୍ଭାବ୍ୟତା କେତେ, ତେବେ ଆନ୍ସର୍ ହେଇଥାନ୍ତା 2/7। କ୍ୱେଶ୍ଚିନ୍ ନମ୍ବର 16, ପ୍ରୋବାବିଲିଟି ଶବ୍ଦରୁ ଯଦୃଚ୍ଛା ବି କିମ୍ବା ଆଇ ମଧ୍ୟରୁ ଗୋଟିଏ ବାଛିବାର ସମ୍ଭାବ୍ୟତା କେତେ ହେବ? Very simple. ଏଠାରେ ଦେଖ ପିଲେ, ପ୍ରୋବାବିଲିଟି ଶବ୍ଦରେ ମୋଟ 11ଟି ଲେଟର ରହିଛି ଏବଂ ଏଇ 11ଟି ଲେଟର ମଧ୍ୟରେ ବି ରହିଛି ଦୁଇଟି ଏବଂ ଆଇ ମଧ୍ୟ ରହିଛି ଦୁଇଟି, ମିନ୍ସ ଟୋଟାଲ୍ ଅଛନ୍ତି ଚାରୋଟି ଲେଟର ବି ଓ ଆଇ ହେଇକି। ତେଣୁ ଆମେ କହିବା ଯେ ପ୍ରୋବାବିଲିଟି ହେଉଛି 4/11। ଅପସନ୍ ସି ହେଉଛି right answer. Question number 17, ପ୍ରଥମ ଏନ୍ଟି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ମାଧ୍ୟମାନ କେତେ ହେବ? ମନେ ରଖ, ଏହାର ଡାଇରେକ୍ଟ ଆନ୍ସର୍ ହେଉଛି n minus 1/2। ତେଣୁ ଅପସନ୍ ଡି ହେଉଛି ଆମର right answer. Question number 18, x1, x2, x3 dot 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 x1 xn, ଏହି ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ହେଉଛି ଏମ୍। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ? X1 plus x2 plus x3 plus dot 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 xn, okay, divided by n is equal to m। ଏମାନଙ୍କର ମାଧ୍ୟମାନ ହେଉଛି ଏମ୍, ସେଥିପାଇଁ ଆମେ ଏମିତି ଲେଖିବା। ତାହେଲେ ଆମେ କ'ଣ ପାଇଲେ? X1 plus x2 plus dot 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 plus xn ର ଭ୍ୟାଲ୍ୟୁ ହେଉଛି, ଏନ୍କୁ ଏପଟ ସାଇଡ଼୍ ଗୁଣି ଦିଅ, ଇଏ ହେଉଛି ଏନ୍ ଏମ୍। ଏହାର ଅର୍ଥ ଆମେ ଏକ୍ସ ୱାନ୍ ଠାରୁ ଏକ୍ସ ଏନ୍ ପର୍ଯ୍ୟନ୍ତ ସମଷ୍ଟି ପାଇଗଲେ ଏନ୍ ଏମ୍। ଓକେ, ଏବେ ଆମେ ମେଇନ୍ରେ ପ୍ରୋସିଡ଼ିଂ କରିବା। ଏଠାରେ କ'ଣ ଦିଆଯାଇଛି ଲକ୍ଷ୍ୟ କର। ଏଠାରେ ଦିଆଯାଇଛି ଆମେ ସମସ୍ତ ଏକ୍ସ I minus M ର ସମଷ୍ଟି ନିରୂପଣ କରିବା। ଏଠାରେ ଆଇର ଭ୍ୟାଲ୍ୟୁ ଭେରି କରୁଛି ୱାନ୍ ଠାରୁ ଏନ୍ ପର୍ଯ୍ୟନ୍ତ। ଏହାର ଅର୍ଥ କ'ଣ? ଏହାର ଅର୍ଥ ଆମେ ଠିକ୍ ଏଇଭଳି ବୁଝିବା ଯେ x1 minus m plus x2 minus m plus x3 minus m plus dot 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 plus xn minus m, ଏଇ ଟୋଟାଲର ସମଷ୍ଟି ଆମକୁ ନିରୂପଣ କରିବାକୁ ହେବ। Very simple. ପ୍ରଥମେ ସବୁଯାକ ଯେହେତୁ ଆମେ ଦେଖୁଛେ ପ୍ଲସ୍ ହେଇକି ଅଛନ୍ତି, ମୁଁ ଏଠାରେ ଏମ୍ ଏବଂ ଏକ୍ସ ଟର୍ମ ଗୁଡ଼ିକୁ ଅଲଗା କରିଦେବି। ମୁଁ ଏଠାରେ ଲେଖିବି x1 plus x2 plus x3 plus dot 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 plus xn minus, ଏଠାରେ ବର୍ତ୍ତମାନ ଲକ୍ଷ୍ୟ କର କେତୋଟି ଏମ୍ ରହିଛନ୍ତି। ଏଠାରେ ଏମ୍ ରହିଛନ୍ତି ଏନ୍ ଟି। ଓକେ, ଏନ୍ ସଂଖ୍ୟକ ଏମ୍ ଅଛନ୍ତି, ତେଣୁ ଏମାନଙ୍କର ସମଷ୍ଟି ଆମେ ଲେଖିବା ଏନ୍ ଡଟ୍ ଏମ୍। ବର୍ତ୍ତମାନ ଆମେ x1 plus x2 plus dot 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 xn ର ଭ୍ୟାଲ୍ୟୁ ଜାଣିଛେ। ୟାର ଭ୍ୟାଲ୍ୟୁ ହେଉଛି ଏନ୍ ଡଟ୍ ଏମ୍ ବା ଏନ୍ ଏମ୍ ଏବଂ ଏଇଠି ଆମର ଫର୍ଦର ଅଛି ମାଇନସ୍ ଏନ୍ ଏମ୍। ତ nm minus nm, that is zero। ତେଣୁ ଆମେ କହିବା ଯେ ଅପସନ୍ ଏ ହେଉଛି ଆମର right answer. Question number 19, 24ର ସମସ୍ତ ଗୁଣନୀୟକମାନଙ୍କର ମାଧ୍ୟମାନ କେତେ ହେବ? 24ର ଗୁଣନୀୟକ ପିଲେ କ'ଣ କ'ଣ ହେବ?
1, 2, 3, 4, 6, 8, 12 ଏବଂ 24। ଏଗୁଡ଼ାକ ହେଉଛନ୍ତି 24ର ଗୁଣନୀୟକ। କେତୋଟି ଏଇଠି ଗୁଣନୀୟକ ଅଛନ୍ତି ଲକ୍ଷ୍ୟ କର, ଟୋଟାଲ୍ 8ଟି ଗୁଣନୀୟକ ଅଛନ୍ତି। ଠିକ୍ ଅଛି, ଆମେ ବର୍ତ୍ତମାନ ଏମାନଙ୍କର ମାଧ୍ୟମାନ ନିରୂପଣ କରିବା। କେମିତି? ପ୍ରଥମେ ସମସ୍ତଙ୍କୁ ଆମେ ଯୋଗ କରିନେବା ଏବଂ ଏମାନଙ୍କର ସମଷ୍ଟିକୁ 8 ଦ୍ୱାରା ଡିଭାଇଡ଼ କରିବା। ତ ଏମାନଙ୍କର ସମଷ୍ଟି ହେଉଛି 60 ଡିଭାଇଡେଡ଼ ବାଇ 8, 15 ବାଇ 2, that is 7.5। ଏଠି ଲକ୍ଷ୍ୟ କର, ଅପସନ୍ ବିରେ ଲେଖା ହେଇଛି 7.5। ଇଏ ହିଁ ହେଉଛି ଆମର ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 20, ଗୋଟିଏ ତଥ୍ୟାବଳୀର ଗରିଷ୍ଠକ ହେଉଛି 24 ଏବଂ ମଧ୍ୟମା ହେଉଛି 22। ଆମେ ମାଧ୍ୟମାନ ନିରୂପଣ କରିବା। ଆମେ ଜାଣିଛେ ଗରିଷ୍ଠକକୁ ଆମେ MO କହୁ। MO is equal to 3 MD minus 2 M ହେଇଥାଏ। ଏଠାରେ MD ହେଉଛି ମଧ୍ୟମା ଏବଂ ଏମ୍ ହେଉଛି ମାଧ୍ୟମାନ। ଏମାନଙ୍କର ଭ୍ୟାଲ୍ୟୁ ଗୁଡ଼ିକ ସେମାନଙ୍କର ନିର୍ଦ୍ଧାରିତ ଜାଗାରେ ଆମେ ପୁଟ୍ କରିନେବା। ବର୍ତ୍ତମାନ MO means ଗରିଷ୍ଠକ ହେଉଛି 24, ଯାହାକି ଦତ୍ତ ଅଛି, 3 ଡଟ୍ MD ମଧ୍ୟମା ଦତ୍ତ ଅଛି 22, ତ into 22 minus 2M, which implies 24 is equal to 66 minus 2m. Okay, which implies 2m ତାହେଲେ କେତେ ହେବ? 66 minus 24, that is 42, which implies m is equal to 42 divided by 2, that is 21. Okay, ଲକ୍ଷ୍ୟ କର, ଏଇ ରହିଛି ଆମର ଅପସନ୍ ଡି ରେ, ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 21, ଯଦି 4P ଏବଂ 1 0 ଏମାନେ ଦୁଇଟି ବିନ୍ଦୁର ଏକ୍ସ ୱାଇ ସ୍ଥାନାଙ୍କ ହୁଅନ୍ତି, ତେବେ ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା 5 ଏକକ ହେଲେ ପିର ମାନ କେତେ ହେବ? ଆମେ ଜାଣିଛେ ଦୁଇଟି ବିନ୍ଦୁ ମଧ୍ୟରେ ସ୍ଥାନାଙ୍କ ନିରୂପଣ କରିବାର ସୂତ୍ର। ସୂତ୍ର ହେଉଛି root over of x1 minus x2 ର whole square plus y1 minus y2 ର ହୋଲ୍ ସ୍କୋୟାର। ଓକେ, ତ ପୁଟ୍ କରିବା root over of 4 minus 1ର whole square plus p minus 0ର whole square is equal to, ଏଠାରେ ଆମକୁ ଦୂରତା ଜଣା ଅଛି 5 ଏକକ, which implies ବର୍ତ୍ତମାନ root over of 4 minus 1ର square ହେଉଛି 3ର ସ୍କୋୟାର, that is 9, ଏବଂ ଏଠାରେ ପି ମାଇନସ୍ 0ର ସ୍କୋୟାର ହେଉଛି ପିର square is equal to 5। Continue କରିବା, ରୁଟ୍ଟିକୁ ମୁଁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଇଯିବି, ତ 9 ପ୍ଲସ୍ ପିର square is equal to 5ର square, that is 25. Okay, ତାହେଲେ ପିର ସ୍କୋୟାର କେତେ ଆମେ ପାଇଲେ? ପିର ସ୍କୋୟାର ହେଉଛି 25 minus 9, that is 16, ଅଥବା p is equal to root 16, that is 4. Okay, ଲକ୍ଷ୍ୟ କର, ଇଏ ରହିଛି ଆମର ଅପସନ୍ ଏରେ, ଅପସନ୍ ଏ ହେଉଛି right answer. Question number 22, H5 -4K 8 9 ଏ ବିନ୍ଦୁମାନଙ୍କ ଦ୍ୱାରା ଗଠିତ ତ୍ରିଭୁଜର ଭର କେନ୍ଦ୍ରର ସ୍ଥାନାଙ୍କ -2 6 ହେଲେ ଏଚ୍ ଓ କେର ମାନ କେତେ ହେବ? ଭେରି ସିମ୍ପଲ୍। କ'ଣ କରିବା ଏଇଥିପାଇଁ? ଆମେ ଜାଣୁ ଯେ ଏକ ତ୍ରିଭୁଜର ଯଦି ଶୀର୍ଷବିନ୍ଦୁ ଗୁଡ଼ାକ ଆମକୁ ଜଣାଅଛି ବା ଶୀର୍ଷବିନ୍ଦୁ ଗୁଡ଼ାକ x1 y1, x2 y2 ଏବଂ ଯଦି x3 y3 ହୁଅନ୍ତି, ଏ ତିନିଟା ସେମାନଙ୍କର ଶୀର୍ଷବିନ୍ଦୁର ସ୍ଥାନାଙ୍କ ହୁଅନ୍ତି, ତେବେ ଭର କେନ୍ଦ୍ରର ସ୍ଥାନାଙ୍କ ଆଣିବା ପାଇଁ ସୂତ୍ର ହେଉଛି x1 plus x2 plus x3 divided by 3। ଆ ଦ୍ୱାରା ଆମେ ଏଇ ଯେଉଁ ଭର କେନ୍ଦ୍ରର ଏକ୍ସ ସ୍ଥାନାଙ୍କ ପାଇଯିବା ଏବଂ ୱାଇ ସ୍ଥାନାଙ୍କ ପାଇବା ପାଇଁ ଠିକ୍ ସେହିଭଳି y1 plus y2 plus y3 divided by 3 କରିବା, ଯଦ୍ୱାରା ଆମେ ଏହାର ୱାଇ ସ୍ଥାନାଙ୍କ ପାଇଯିବା। ଓକେ, ବର୍ତ୍ତମାନ ପୁଟ୍ କର। ଏଇ ସ୍ଥାନାଙ୍କ ଗୁଡ଼ିକ ଅଲରେଡ଼ି ଆମକୁ ଜଣା ଅଛି, ତେଣୁ ଏମାନଙ୍କ ଜାଗାରେ ଭ୍ୟାଲ୍ୟୁ ଗୁଡ଼ିକ ପୁଟ୍ କରିନେବା। H plus -4 plus 8 divided by 3, that is 4 plus h by 3. Okay, ଇଏ ହେଉଛି ଆମର ଏକ୍ସ ସ୍ଥାନାଙ୍କ। ଦେଖ ପିଲେ, ଏଇଠି ଆମକୁ ଏଇ ଭର କେନ୍ଦ୍ରର ଏକ୍ସ ସ୍ଥାନାଙ୍କ ଜଣା ଅଛି -2, ତ ମୁଁ ଲେଖିଲି ଏତିକି is equal to -2। ଠିକ୍ ଅଛି, ଯଦି କେବଳ ଏଇଠୁ ଏତିକି ଆମେ ପ୍ରୋସିଡ଼ିଂ କରିବା, ତାହେଲେ କ'ଣ ପାଇବା? ଏଠୁ ଆମକୁ ଏଚ୍ର ଗୋଟେ ଭ୍ୟାଲ୍ୟୁ ମିଳିପାରିବ, ଅଥବା 4 plus h is equal to -6 ଏବଂ h is equal to -6 minus 4, that is -10। ତାହେଲେ ଆମେ ଏଚ୍ର ଭ୍ୟାଲ୍ୟୁ ପାଇଗଲେ -10। ଠିକ୍ ଅଛି, ବର୍ତ୍ତମାନ ନିରୂପଣ କରିବା ଆମେ ୱାଇର ସ୍ଥାନାଙ୍କ। ଠିକ୍ ଅଛି, ୱାଇର ସ୍ଥାନାଙ୍କ ମଧ୍ୟ ଜଣା ଅଛି 6, କିନ୍ତୁ ଆମେ ଫର୍ମୁଲାରେ ପୁଟ୍ କରିବା। ଏତିକି is equal to ଆମର 6। ବର୍ତ୍ତମାନ ୱାଇ ୱାନ୍ କେତେ? ଇଏ ହେଉଛି 5, ୱାଇ ଟୁ ହେଉଛି କେ ଏବଂ ୱାଇ ଥ୍ରୀ ହେଉଛି 9 divided by 3 is equal to 6, which implies 5 plus 9, ଇଏ ହେଉଛି 14, 14 plus k is equal to 3 into 6, that is 18, which implies k is equal to 18 minus 14, that is 4. Okay, ତ।
ତ କେର ଭ୍ୟାଲ୍ୟୁ ହେଉଛି 4 ଏବଂ ଏଚ୍ର ଭ୍ୟାଲ୍ୟୁ ଆମେ ନେଇକି ଆସିଛେ -10। ତ -10 ଏବଂ 4 ଇଏ ରହିଛି ଅପସନ୍ ସିରେ। ଅପସନ୍ ସି ହେଉଛି ଆମର right answer. Question number 23, ବିନା ଲାଇସେନ୍ସରେ ଗାଡ଼ି ଚଳାଇଲେ କେତେ ଟଙ୍କା ଜୋରିମାନା ଦେବାକୁ ହୋଇଥାଏ? ଇଏ ଡାଇରେକ୍ଟ ଆନ୍ସର୍, ମନେ ରଖ, 1000 ଟଙ୍କା ଜୋରିମାନା ଦେବାକୁ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 24, ସିଗ୍ନାଲ ନ ମାନି ଗାଡ଼ି ଚଳାଇଲେ କେତେ ଟଙ୍କା ଜୋରିମାନା ଦେବାକୁ ହୋଇଥାଏ? ଏହାର ରାଇଟ୍ ଆନ୍ସର୍ ହେଉଛି 5000 ଟଙ୍କା ଜୋରିମାନା ଦେବାକୁ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 25, ଆମ୍ବୁଲାନ୍ସକୁ ରାସ୍ତା ନଦେଲେ କେତେ ଟଙ୍କା ଜୋରିମାନା ଦେବାକୁ ହୋଇଥାଏ? ଏହାର ରାଇଟ୍ ଆନ୍ସର୍ ହେଉଛି 10,000 ଟଙ୍କା ଜୋରିମାନା ଦେବାକୁ ହୋଇଥାଏ, ଅପସନ୍ ସି।